ଶରଣାଙ୍ଗତ ଦିନାର୍ଥ ପରିତ୍ରାଣಂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ମା ଜଗତଜନନୀ ଜଗତର ମଙ୍ଗଳ କରନ୍ତୁ, ଏହା ହିଁ କାମନା କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ସମୀକ୍ଷା। ଆଜ୍ଞା, ଆମେ ଆଜି ଆଲୋଚନା କରିବା ଯେ ବାସନଟି ଆପଣ କିପରି ଚୟନ କରିବେ, ବାସ୍ତୁ ହିସାବରେ ବାସନଟି ଆପଣଙ୍କର କିପରି ହେବା ଦରକାର। ବିଶେଷ କରି ଆମେମାନେ ଜାଣିଛେ ପୂର୍ବ କାଳରେ, ଆବହମାନ କାଳରେ ଆମେମାନେ ରୌପ୍ୟ ପାତ୍ର ବା ସୁବର୍ଣ୍ଣର ପାତ୍ରରେ ଭୋଜନ କରୁଥିଲେ ଏବଂ କାଳାତିକ୍ରମେ ତାହା ଆପଣଙ୍କର କାଂସ୍ୟ ବା ତାମ୍ରକୁ ପରିବର୍ତ୍ତିତ ହେଲା। କିନ୍ତୁ ଯେତେବେଳେ ଆମେ ଆମିଷ ଭକ୍ଷଣ କରୁଛେ ବା ଏସବୁକୁ ଦୃଷ୍ଟିରେ ରଖି ଆମର ପରବର୍ତ୍ତୀ ସମୟରେ ତାହା ଆସି ଲୌହ ପାତ୍ରରେ ପରିଣତ ହୋଇଯିବା, ଯାହାକୁ ଆମେ ଷ୍ଟିଲ୍ ବାସନରେ ବ୍ୟବହାର କରୁଛେ। କିନ୍ତୁ ଏହି ବାସନ ଦ୍ୱାରା କ'ଣ ହେଉଛି ନା ଆମର ଆୟୁଷ କ୍ଷୟ ଘଟିବା ସହିତ ଆମର ଇମ୍ୟୁନି ସିଷ୍ଟମ୍ ବଢ଼ୁ ନାହିଁ, ଯାହାକି ସାଇଣ୍ଟିଫିକ୍ ପ୍ରୋସେସ୍ ଏବଂ ଶାସ୍ତ୍ର ମଧ୍ୟ କୁହେ। Mythology and science both are same. ଦୁଇଟା ଶାସ୍ତ୍ରରେ ବା ଦୁଇଟି ଯାକରେ ଆପଣ ଗୋଟିଏ ପ୍ରମାଣ ପାଇବେ ଯେ ଆପଣ ଯେତେବେଳେ ଷ୍ଟିଲ୍ ପାତ୍ର ବା ଆପଣଙ୍କର ଲୌହ ପାତ୍ରରେ ଭୋଜନ କରୁଛନ୍ତି, ତା ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ଇମ୍ୟୁନିଟି ସିଷ୍ଟମରେ ଡିଷ୍ଟର୍ବ ହେଉଛି। ତେବେ ଆଉ ଗୋଟେ କଥା ଦୁଇ ପାଦ ଯିବା ଯେ ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଚେଷ୍ଟା କରିବା ଆପଣଙ୍କର କାଂସ୍ୟ ପାତ୍ରରେ ଭୋଜନ କରିବା ପାଇଁ। ଯଦି ସମ୍ଭବ ହେଉନାହିଁ, ତେବେ ଅଧିକାଂଶ ସମୟ ଆପଣ ଚେଷ୍ଟା କରନ୍ତୁ ଆମର ଯେଉଁ ରହିଛି ପତ୍ର, କଦଳୀର ପତ୍ର ହେଉ କିମ୍ବା ପଦ୍ମର ପତ୍ର ହେଉ, ଏସବୁରେ ଆମେ ଭୋଜନ କରିବା ଦ୍ୱାରା ଆମର ଏନର୍ଜି ଲେବୁଲଟି ବଢ଼ିଥାଏ ଏବଂ ଏତତ୍ ସହିତ ବୁଧ ଗ୍ରହ ଆମ ଜୀବନରେ ଆନନ୍ଦ ପ୍ରଦାନ କରିଥାନ୍ତି ଏବଂ ଆମର ବୁଦ୍ଧି ପ୍ରଖର ହୋଇଥାଏ। ଯାହାର ବୁଦ୍ଧି ଅଧିକ, ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର, ସେ ନିଜ ଜୀବନରେ ସଫଳତା ହିଁ ସଫଳତା ପାଇଥାନ୍ତି। ତେବେ ୟା ସହିତ ଆପଣ ଆଉ ଦୁଇଟି ଜିନିଷ ଚିନ୍ତା କରିବେ। ସଦାସର୍ବଦା ଯେତେବେଳେ ଆପଣ ବାସନରେ ଭୋଜନ କରୁଛନ୍ତି, ସେହି ବାସନରେ କେବେ ହାତ ଧୋଇବେ ନାହିଁ। ଖାଇବା ବାସନରେ ଯଦି ଆପଣ ହାତ ଧୋଉଛନ୍ତି, ତେବେ ଲକ୍ଷ୍ମୀ ଛାଡ଼ିଯାଆନ୍ତି ଏବଂ ଆପଣଙ୍କ ଜୀବନରେ ପ୍ରବେଶ କରିଥାନ୍ତି ରାହୁ। ରାହୁ ପ୍ରବେଶ କରିବା ଦ୍ୱାରା ଆପଣଙ୍କର ହେବାକୁ ଥିବା କାର୍ଯ୍ୟ ହୋଇପାରେ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଜୀବନରେ ଆପଣ ସବୁବେଳେ ଅସଫଳ ହେଉଥାନ୍ତି। ଏବଂ ଆଉ ଗୋଟିଏ କଥା ମା ମାନେ ଧ୍ୟାନ ଦେବେ କି ରାତ୍ରି ସମୟରେ ଆପଣ ସଦା ସର୍ବଦା ଚେଷ୍ଟା କରନ୍ତୁ କୌଣସି ପ୍ରକାର ଭାବରେ ବି ଅଇଁଠା ବାସନ ଘରେ ନ ରଖିବା ପାଇଁ। ଏହାଦ୍ୱାରା ଆପଣଙ୍କୁ ପିତ୍ରାଦୋଷ ଲାଗିଥାଏ। ଆପଣଙ୍କ ଉପରେ ପିତୃପୁରୁଷମାନଙ୍କର ଆଶୀର୍ବାଦ ଆସିବା ପରିବର୍ତ୍ତେ ଅଭିଶାପର ଶିକାର ଆପଣ ହୋଇଥାନ୍ତି, ଯଦ୍ୱାରା ଆପଣଙ୍କ ଗୃହରେ ଉନ୍ନତି ହୋଇପାରିନଥାଏ। ଆପଣଙ୍କ ପାଖରେ ଅର୍ଥ ଥିବ, କିନ୍ତୁ ଆପଣ ଗୃହ କରିପାରୁନଥିବେ। ଆପଣଙ୍କ ପାଖରେ ସବୁ କାର୍ଯ୍ୟ ପାଇଁ ସବୁ ଦ୍ରବ୍ୟ ଥିବ, କିନ୍ତୁ କାର୍ଯ୍ୟ ସମାପନ ହେଉନଥିବ। ତେଣୁ ଏହିସବୁ ଜିନିଷ ପ୍ରତି ଯଦି ଆପଣ ଧ୍ୟାନ ଦେବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ ଏବଂ ଆପଣ ହୋଇପାରିବେ ସଫଳ ବ୍ୟକ୍ତିତ୍ୱ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।